ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନା କରବା, ଲାଇକ୍, ସେୟାର, ସବସ୍କ୍ରାଇବ କେ ନି ଭୁଲବେ, କରିନେବେ। ଆଉ ଆମେ ଯେନ୍ 2 ଦିନ ପହଲେ ମୁଇଁ ଭିଡିଓ ଛାଡ଼ିଥିନି, 32 ସାଇଜର ଯେନ୍ ଆର୍ମହୋଲ ବସ୍ କାଟିକରି ଛାଡ଼ିଥିଲି, ସେଥିର୍ ମୁଇଁ ଆଜ୍ କୋଟୋରି ଓ ଟି ପଟ୍ଟି ଓ ବ୍ୟାକ୍ ସାଇଡ୍ର ମୁଇଁ କଟିଂ କରିକି ଦେଖାମି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କେ ନି ଭୁଲବ। ଆଉ ଆଗକେ ମୁଇଁ ସବୁ ଲାଚା କଟିଂ ଆଉ ୱାନ୍ ପିସ୍ କଟିଂ ମାନେ ସବୁ ଦେଖାମି। ଆଉ ଆଜ ମୁଇଁ ଯେନ୍ଟା ତୁମକେ ଦେଖାମି, ଏଟା ଆର୍ମହୋଲ ଯେନ୍ କଟିଂ କରିଥିନି, ଆର୍ମହୋଲ, ଏ ଆର୍ମହୋଲ ବସ୍ କଟିଂ କରିକି ତୁମକେ ଦେଖେଇଛେଁ। ଏଥିର ବାକି ଯେନ୍ ଆମର କୋଟରୀ ଲାଗବା, ଟି ପଟ୍ଟି ଲାଗବା ଆଉ ଆମର ବ୍ୟାକ୍ ସାଇଡ୍ ଲାଗବା, ସେଟାକେ ମୁଇଁ ଏଥିରଟାକେ ନେ ଦେଖେଇଥି। ତ ଆଜ୍ 2 ଦିନ ପହଲେ ମୁଇଁ ଦେଖେଇଥିନି ଆଉ ଆଜକା ମୁଇଁ ଏଥିର କଟିଂ କରିକି ଦେଖଉଛେଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କେ ନି ଭୁଲବେ, ଜରୁର କରିନେବେ ସେଟା ବି। ଚଲୋ ଆମେ କଟିଂ କର୍ମା। ଦେଖ, କଲମ ନେଇଛେଁ, ଚାକ୍, କଇଁଚି ଆଉ ସ୍କେଲ। ଆଉ ଯେନ୍ଟା ମୁଇଁ ଏଇଟା ଫର୍ମାରେ କାଟିଥିଲି, ଦେଖ, ଗୋଟେ ଫର୍ମା ଯେନ୍ ଏଥିଟା ଆମେ ଆର୍ମହୋଲ କଟିଂ ଥିଲା, ସେଟା ଫାଡ଼ି ହେଇଗଲା ପୁଠା। ତ ଫିର ଏଥିର ହିସାବେ ମୁଇଁ କଟିଂ କରିଛେ। ଏଟା 32 ସାଇଜ, ଦେଖ, ପୁରା ସମାନ ଅଛି। ତ ଏଥିର ହିସାବେ ମୁଇଁ କଟିଂ କରମି। ଆଉ ଏଇଟା ପହିଲାର ଯେନ୍ 3.5 ଇଞ୍ଚ ଆଉ 3 ଇଞ୍ଚର, ଏଇଟା ଯେନ୍ ପହିଲା କଟିଂ ହେସି ଆଉ ଏଇଟା କଟିଂ ହେସି, ଏଇଟା କଟିଂ କରି ଅଲଗା ହେଇଛେ, ଏଇଟା ଡୁପ୍ଲିକେଟ ହେଇଯିବା। ତାପରେ ଆମେ ଅରିଜିନାଲ କାଟମା ଏଥି। ଏଇଟା ଆର୍ମହୋଲ ହେଇଗଲା। ଆଉ ଯେନ୍ ମୁଇଁ କଟିଂ କରମି, ଏଇଟା ସବୁ ଫର୍ମା ବନାମି, ଏଇଟା ରଖିଛେ। ଚଲୋ ଆମେ ପହିଲା ବ୍ୟାକ୍ ସାଇଡ୍ ବନେଇନେମା। ଦେଖ, ବ୍ୟାକ୍ ସାଇଡ୍ ଥି ଆମେ ସେ ଭିଡିଓ ଥି ଆମେ କେତେ ଦେଇଥିନା ଲମ୍ବାଇ? 13.5। ତ ଆମେ 14.5 ନେମା। ଏଟା ତ ଫ୍ରଣ୍ଟ ସାଇଡ୍ କାଟିଥିନି, ଏଟା ବ୍ୟାକ୍ ସାଇଡ୍ କାଟୁଛେ। ତମେ ବି ଫର୍ମା ବନାବ ତ ଏନ୍ତା କରି କଟିଂ କରବ। ଏଟା ହେଇଗଲା ଆମର 14.5। 13.5 ଏକୁରେଟ ନାପ ଅଛେ, ତ 1 ଇଞ୍ଚ ଆମେ ଏକ୍ସଟ୍ରା ଦେମା। ତାପରେ ଆମେ ସୋଲ୍ଡର ନେମା। ସୋଲ୍ଡର 5.5 ଇଞ୍ଚ, 11ର ଅଧା 5.5। ଆଉ ଆମର କାଖ ରାଉଣ୍ଡ ହେଲା ଆମର 6। ମୁହୁରି 5.5 ଅଛେ, ତ କାଖ ରାଉଣ୍ଡ 6 ହେବା ଏଇଟା। ଆଉ ସେଥି ବି ମୁଇଁ ଦେଇଥିନି କେତେ? 1.5 ଇଞ୍ଚ କୋଣ। କୋଣ ହିସାବେ ଆମେ ଏଠି ରାଉଣ୍ଡ କର୍ମା ଏଠି। ତାପରେ ଆମେ ନେମା 2.5 ଇଞ୍ଚ ଗଲା। ଦେଖ, ଏଇଟା ଗୋଟେ ବତେଇ ଦଉଛେଁ, ଯେନ୍ତା କି 2.5 ଇଞ୍ଚ ଦେଇଛେଁ ଆମେ। ଅଗର 2 ଇଞ୍ଚ ଦେଲେ ବି, 2 ଇଞ୍ଚ 2 ସୁତ ଦେଲେ ବି ଚଲବା। କାଞ୍ଜେ ଦେଖ, ଆମେ 2 ଇଞ୍ଚ 2 ସୁତ ଦେଲେ ବି ଚଲବା। ବାକି ଜଣେ ଜଣେ ଖୁଲା ଟିକେ ପିନ୍ଧସନ୍ ଆଉ ଜହ କାଟିଦେବ ବୋଲେ କନ୍ଧା ଗଲି ହେବା। ତ ମୁଇଁ ପ୍ରାୟ ମୁଇଁ 2.5 ଇଞ୍ଚ ଦେସି, ଆଉ ବାକି 2 ଇଞ୍ଚ 2 ସୁତ ଦେଲେ ବି ଚଲବା। ଏଇଟା ଆମର 2.5 ଇଞ୍ଚ ହେଲା। ତାପରେ ଆମେ କମର ନେମା। କମର କେତେ ଥିଲା ଆମର? 14 ଇଞ୍ଚ। ତାପରେ ସିନା ଆମର ହେବା ଆମର କେତେ? 8 ଇଞ୍ଚ 2 ସୁତ। 17ର ଅଧା 8.5 ହାତା ଆଉ ବାକି ସିନା ଆମର ଏଇ ସିନା ଫୁଗା ଆସିଯିବା ବୋଲିକିରି ସେଥିଲାଗି ଆମେ 2 ସୁତ କମ କର୍ମା। ହେଲା ଏଇଟା। ତାପରେ ଆମେ ଏଇଟା ମାର୍ଜିନ ଲାଗିଦେମା ଢିଲା ଟାଇଟ୍ ଲାଗି, ଏଇଟା ଜରୁରୀ ଏ, ଦେବ ଏଇଟାକେ। ହେଲା। ତାପରେ ଆମେ ପଛ ପଟିକି ନେଇକି ଯିମା। ଅଗର 3 ଇଞ୍ଚ ଥିବା ହେଲେ 3.5 ଇଞ୍ଚ ଦେମା, 3.5 ଇଞ୍ଚ ଥିଲେ 4 ଇଞ୍ଚ ଦେମା, ଆଉ 4 ଇଞ୍ଚ ଥିବା ବେଲେ ଆମେ 4.5 ଇଞ୍ଚ ଦେମା। କାଁଜେ ବେଲେ ଯେ ଯେତ୍କି ପିନ୍ଧସନ୍। ତ ଏଇଟା ଅଛି 4 ଇଞ୍ଚ ବେଲେ ଆମେ 4.5 ଇଞ୍ଚ ଦେଇଛୁ ଇନ, ଆଉ ଇନ 2.5 ଇଞ୍ଚ ଦେମା। ତାପରେ ଇନୁ ଆମେ ଇନକେ ଯୋଡ଼ି ନେମା ଏଇଟା। ତାପରେ ଆମେ ଇନୁ ବି ଆମେ ସେଭ୍ କର୍ମା। ଇନୁ କଟିଂ କରିଦେମା ପହିଲା। ଏଇଟା ହେଲା ଆମର ଫର୍ମା ବନିଗଲା। ଏଇ ଫର୍ମାତେ ଯଦି ଆମେ କପଡ଼ା ରଖିକିରି ଆମେ କଟିଂ କର୍ମା, ତ ଆମର କପଡ଼ା ପୁରେଇ ପାରମା। ଅଗର ଯଦି ଡାଇରେକ୍ଟ ଆମେ କପଡ଼ାକେ କଟିଂ କର୍ମା ଆଉ କପଡ଼ା ଯଦି ନିଥିବା, ତ ଡାଇରେକ୍ଟ କଟିଂ କର୍ମା ବୋଲେ ସେ କପଡ଼ା ଛୋଟ ପଡ଼ିଯିବା। ଆମେ କାଣା କର୍ମା? ପହିଲା ଆମେ ଫର୍ମା କାଟମା। ଫର୍ମା କାଟିକିରି ଆମେ ସେଠି ଥୁଇକିରି କାଟମା ବୋଲେ ଆମର କପଡ଼ା ପୁରେଇ ପାରମା, କମ କପଡ଼ା ଥିବା ବେଲେ। ଆଉ ପ୍ରାୟ ଟେଲର ପହିଲା ଫର୍ମା କାଟସନ୍ ପେପର କେ, ପେପର କଟିଂ କରିକିରି ତାର ବାଦ ସେଠି ରଖିକିରି କାଟସନ୍ ତ ପୁରସି। ହେଇଗଲା ଏଇଟା। ଏଇଟା ଦେଖ, ସେ ଦୁଇ ସୁତି ଆସିଗଲା। ବାକି ଦୁଇ ସୁତିରେ ବି କର୍ମି ବେଲେ ବି ହେବା, ଏଇଟା ଆମେ ସେଟିଂ କରି କାଟିଦେମା ବେଲେ ବି ହେବା। ଦେଖ, ଆମର ଏ ବ୍ୟାକ୍ ସାଇଡ ହେଇଗଲା। ତାପରେ ଆମେ ଇନ ଆମେ ବାହାର କର୍ମା 3.5 ଇଞ୍ଚରେ ଆମର ଟକ୍ସ ବାହାର କର୍ମା। 3 ଇଞ୍ଚରେ ଆମର ଟକ୍ସ ଲମ୍ବେଇ ଯିବା ପର। ଆଉ ଇନ ଆମେ ହାଫ ଇଞ୍ଚ ଦେବା ଏଇଟା ଟକ୍ସ ଲାଗି। ଏଇଟା ହେଲା ଆମର ବ୍ୟାକ୍ ସାଇଡ ହେଇଗଲା। ଏଇଟା ପୁରା ଏନ୍ତା କଟିଂ କରବ। ଆଉ ଏଇଟା ଆମର ଆର୍ମ ହୋଲ ବନିଗଲା। ତାପରେ ଆମେ ଟି ପଟ୍ଟି ଆଉ କଟୋରୀ କାଟମା। ବାକି ୱେଷ୍ଟ ବାଲା କେ ଆମେ ଅଲଗେ ନୁ। ଏଇଟା ଦେଖ, ମୁଇଁ ତମକୁ ପହିଲା ବତଉଛେଁ ଏଥି, ଯେନ୍ତା କି ଆମେ ସେଠି କାଟିଥିଲା କେତେ, 3 ଇଞ୍ଚ କାଟିଥିଲା ଇନ, ଆଉ ଇନ 3.5 ଇଞ୍ଚ କଟା ହେଇଥିଲା। ତ ଆମେ ଯେତେବେଳେ ଇହାଦେ ଅରିଜିନାଲ କାଟମା, ଏଇଟାକେ ଲଗାମା, ଆମେ କେତେ କାଟମା ଇନ ଦେଖ, ମୁଇଁ ବତେଇ ନଉଛେଁ। 3.5 ଇଞ୍ଚ ତ ଆମେ 4 ଇଞ୍ଚ ଦେମା, ହାଫ ଇଞ୍ଚ ଏକ୍ସଟ୍ରା ଦେମା ଇନ। ଆଉ ଇଆଡ଼େ ଆମେ ଦେମା 3 ଇଞ୍ଚ, ତ ଆମେ 3.5 ଇଞ୍ଚ ଦେମା। ଇନ 3.5 ଇଞ୍ଚ ହେଲା। ଲମ୍ବେଇ ଯେ ବ୍ଲାଉଜ ର ଲମ୍ବେଇ ଯେତିକି ହେବା ଏଡ଼କି ବଡ ଟି ପଟ୍ଟି ଲାଗବା। ଅଗର ଛୋଟ ଲମ୍ବେଇ ଥିବା, ହାଇଟ କମ ଥିବା, ସେ ତାକର 11 ଇଞ୍ଚ 11.5 ଥିବା ବେଲେ ଏଡ଼ିକି ଚଉଡ଼ା ପଟ୍ଟି ନି ଲାଗେ, ସେ ତାକରଟା 2.5 ଲାଗବା, ଇନ 2 ଲାଗବା। ତ ଦେଖ, 4 ଇଞ୍ଚ ହେଲା। ତ ଆମେ କେନ୍ତା କର୍ମା, ଇନୁ ସ୍କେଲ ତି ଆମେ ସିଧା ଗାର ଘିଚି ଦେମା। ଏଇଟା ଯେନ୍ତା 3.5 ଇଞ୍ଚରେ ଦେଇଛୁ, ଏଇଟା ବି 3.5 ଇଞ୍ଚରେ ଆମେ ଗାର ଘିଚି ନେମା ଇନୁ। ଆଉ ଇନୁ ଆମେ ଯେନ୍ ଏଇଟା ଦେଇଛୁ ଅଧା ଇଞ୍ଚ, ଏ ଅଧା ଇଞ୍ଚ ନୁ ନେଇକରି ଆମେ ଏଇଟା ସେପ୍ କରିଦେମା ଇନୁ। ଏ ଦେଖ, ଏଟା ଟି ପଟ୍ଟି ହେଇଗଲା, ଫିର ବି ଆଉ ଟିକେ କାଟବାର ଅଛି, ଏଟା ସେଟିଂ କରି ହେଲା। ଏଟା ଟି ପଟ୍ଟି ହେଇଗଲା। ତାପରେ ଆମେ କଟୋରୀ ବାହାର କର୍ମା ଇନୁ। ଆମକୁ ଫର୍ମା ମାଗବାର କାହାକେ ବି ଜରୁରତ ନାଇଁ ପଡେ। ମୁଇଁ ଏଇଟା ଯେନ୍ଟା ମୁଇଁ ବତଉଛେଁ, ଏଇଟା କେନ୍ତା କରବ, କଟିଂ କରବ। ଦେଖ, ଏଇଠି ଆମେ ବଡ କଟୋରୀ ଲଗାମା ବେଲେ ବି ନାଇଁ ହୁଏ, ସାଇଜ ହିସାବରେ ରହିବା ଏଇଟା ଆମର। ପହଲା ଆମେ ଏଥି ଫର୍ମାର ଗାର ଘିଚି ନେମା ଏଥି। ତାପରେ ଏଟାକେ ଆମେ ଅଲଗେଇ ଦେମା। ଇନ ଦେଖ, ଆମେ ହାଫ ଇଞ୍ଚ ଦେମା ଇନ, ଏଟା ହାଫ ଇଞ୍ଚ ଯିବା। ତାପରେ ଇନ 1 ଇଞ୍ଚ ହେବା ଇନକେ। ତାପରେ ଇନ ହେଲା ଆମର 1.5 ଇଞ୍ଚ। ତାପରେ ଇନ ହେବା ଆମର 2 ଇଞ୍ଚ ହେଲା। ତାପରେ ଇନ ଆମେ ବଢାମା ଏଟାକେ ହାଫ ଇଞ୍ଚ ନୁ ନେଇକିରି ସିଧା ଆମେ 2 ଇଞ୍ଚ ହେଲା। ଏ କେଡ଼େ ବଢିଆ ହେଲା ଏଇଟା, କେତେ ସୁନ୍ଦର ହେଲା। ତାପରେ ଆମେ ଇନୁ ବି ହାଫ ଇଞ୍ଚ ବଢାମା, ଏଇଟା ତ ହାଫ ଇଞ୍ଚ ବଢିଛେ ଅଟୋମେଟିକ। ତାପରେ ଆମେ କେନ୍ତା କର୍ମା, ଇନୁ ହାଫ ଇଞ୍ଚ ବଢାମା ଆମେ। ଆଉ ଇନୁ ବି ହାଫ ଇଞ୍ଚ ବଢାମା। ଆଉ ଦୁହି ଥିର ବିଚ ଥି ଆମେ 1 ଇଞ୍ଚ ବଢାମା। ତାପରେ ଆମେ ସ୍କେଲ ଥି ଆମେ ଗାର ଘିଚି ନେମା। ଦେଖ, ଇନ 1 ଇଞ୍ଚ ହେଇଛେ, ବାକି ହାଫ ଇଞ୍ଚ ଏଇଟା ଜ୍ୟାଦା ହେଇଗଲା। ଆଉ ଆମକୁ କଟୋରୀ ମାଗବାର କାହାକେ ଜରୁରତ ନାଇଁ ପଡେ। ଇନ ହେଲା ହାଫ ଇଞ୍ଚ, ଇନ ବି ହେଲା ଆମର ହାଫ ଇଞ୍ଚ, ଇନ ହେଲା 1 ଇଞ୍ଚ, ଏ ଇନ ବି ଆମର ହାଫ ଇଞ୍ଚ ହେଲା। ଆଉ ଆମେ ଇନୁ ଇନକେ ବଢାମା ଯିବି, ଏଟା ଆମର ହାଫ ଇଞ୍ଚ ହେବା। ଚାଲ, ଆମେ ଏଟା କଟିଂ କର୍ମା। ଆମେ ଚାରି ତରଫ ଦବାମା, ଚାରି ସାଇଡ କେ ଦବେଇ ନମା ବେଲେ ଆମର କଟୋରୀ ଛୋଟ ହେଇଯିବା ବନାଲା ବେଲକେ। ବାକି ମୁଇଁ ଏଇ କଇଁଚି ତି ପଟ୍ଟା କେ କାଟି ନଉଛେଁ, ବାକି କିଏ ବି ନି କାଟବ, ଏଇଟା କଇଁଚି ଖରାପ ହେଇଯାସି। ଏ ଦେଖ, 32 ସାଇଜ ର, ଏଇଟା 34 ସାଇଜ ରେ ବି ଲାଗବା ଏଇ କଟୋରୀ। 32 ଆଉ 34 ର କଟୋରୀ ଏଇଟା। ଏନ୍ତା କରି ବନାବ। ଆଉ ତମକୁ କାହାରି ନ ବି ଆମକୁ ମାଗବାର ନି ପଡେ କଟୋରୀ ଲାଗି ଫର୍ମା ଦିଅ ବୋଲିକରି। ଦେଖ, ପୁରା ସେଟ୍ ହେଇଗଲା ଆମର। ଦେଖ, ଏଟା ବ୍ୟାକ୍ ସାଇଡ, ଆର୍ମହୋଲ, କଟୋରୀ ଆଉ ଟି ପଟ୍ଟି। ଏଟାକେ ଦେଖିକିରି ଏନ୍ତା ବନ ତମେ ବି। ଆଉ ବ୍ଲାଉଜ ଶିଖି ଯିବାର ଜରୁରତ ନାଇଁ ପଡେ, ଘରେ ବସିକିରି ବି ତମେ ଶିଖି ପାରବ।